କଟକ ଚୌଦ୍ୱାରରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମା ଯାହାର ସାହା, ଯାହାର ସେଟ୍ ଲାଗିଛି ଚୌଦ୍ୱାର ଅଞ୍ଚଳରେ, ମୁଁ ସିଧାସଳଖ ଆଲୋଚନା କରି ମୋ ସହିତ ଅଛନ୍ତି ଅଭିନେତା ଆଲୋକ। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଲାଇଭକୁ। ଆପଣ କହୁଥିଲେ ବାଇ ପ୍ରଫେସନ୍ ଆପଣ ଜଣେ ଆଙ୍କର ଥିଲେ ଏବଂ ନୂଆ କରି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। କେଉଁ ଆଶା ନେଇ ଆସିଛନ୍ତି, କ'ଣ ଆଶା ରଖିଛନ୍ତି?
ନୂଆ କରି ମେଗା ସିରିଏଲ୍ ଆପଣ କହିପାରିବେ, କାହିଁକିନା ୟା ଆଗରୁ ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି ସିନେ ଷ୍ଟାର୍ସର ଖୋଜ ଏଇ ଜି ସାର୍ଥକରେ ହିଁ। ତାପରେ ମୁଭି ବି ଥିଲା ଡହରା ଟକା, ସେ ବି ଜି ସାର୍ଥକ। ମାନେ କହିବାକୁ ଗଲେ ମୋର ମାନେ ଆକ୍ଟିଂଟା ପୁରା ଜି ସାର୍ଥକରେ ହିଁ ବେସ୍ ଏପର୍ଯ୍ୟନ୍ତ। ଆଗକୁ କ'ଣ ମୁଁ ଜାଣିନି, ବାସ୍ ଏଇଆ। ହଁ, ବାଇ ପ୍ରଫେସନ୍ ମୁଁ ଜଣେ ମେନ୍ ଷ୍ଟ୍ରିମ୍ ମେଲ୍ ଏଙ୍କର ଓଡ଼ିଶାର। ମୁଁ କେବେ ଟିଭି ଆଗକୁ ଏଜ୍ ଆନ୍ ଆଙ୍କର ରିପ୍ରେଜେଣ୍ଟ କରିନି, କାହିଁକିନା ମୋର ଇଚ୍ଛା ଥିଲା କି ମୁଁ ଟିଭିରେ ଆସିଲେ କେବେ ଗୋଟେ ଆକ୍ଟର ହିସାବରେ ହିଁ ଆସିବି, ଗୋଟେ ଆଙ୍କର ହିସାବରେ ଆସିବିନି। ତ ୟେସ୍।
ଆଚ୍ଛା, କ'ଣ କହିବେ ଆଉ ଯେ ଆଗକୁ ଆପଣଙ୍କର ଯେଉଁ ଚରିତ୍ର କରୁଛନ୍ତି, ଚରିତ୍ର କ୍ୟାରେକ୍ଟରଟି କ'ଣ ରହିଛି, କେଉଁ ଟାଇପ୍ର ଚରିତ୍ର ରହିଛି?
କ୍ୟାରେକ୍ଟରଟା ବହୁତ ସୁନ୍ଦର, ବହୁତ ଡିସେଣ୍ଟ ଆଉ ଷ୍ଟ୍ରିକ୍ଟ। ଯିଏକି ମୁଁ ଜଣେ ଡକ୍ଟର, ମୋ ନାମ ହେଉଛି ଶିବ। ଆମ ସିରିଏଲରେ ମୁଁ ସାଇନ୍ସ ଉପରେ ବହୁତ ବିଲିଭ୍ କରେ। ମୁଁ ବିଲିଭ୍ କରେ କି ଯଦି ଗୋଟେ ପେସେଣ୍ଟର ଦେହ ଖରାପ ଅଛି, ତାକୁ ମେଡ଼ିସିନ ଦିଅ, ପ୍ରପର୍ ଟ୍ରିଟମେଣ୍ଟ ଦିଅ। ମାଆଙ୍କର କି କେଉଁ ଭଗବାନଙ୍କର ତୁମେ ଫୁଲ, ଚନ୍ଦନ ଆଉ ଯେଉଁ କ'ଣ କୁହନ୍ତି ତାକୁ, ପ୍ରସାଦ, ଯାହା ବି ଏଇସବୁ ଦେଲେ ସେ ରୋଗଟା ଠିକ୍ ହେଇଯାଏନି। ପ୍ରପର୍ ଟ୍ରିଟମେଣ୍ଟ ଦରକାର। କିନ୍ତୁ ରିଆଲିଟି ଯେଉଁଟା ଅଛି, ସେଇଟା ତ ଭଗବାନ ଅଛନ୍ତି, ତାଙ୍କର ଆଶୀର୍ବାଦ ବିନା କିଛି ହୁଏନି। ତ ଆମ ସିରିଏଲର କମିକ୍ ସେମିତି କିଛି ଅଛି କି ଯିଏ ପାର୍ବତୀ ଅଛନ୍ତି ଆମ ହିରୋଇନ୍, ସେ ବିଶ୍ୱାସ କରନ୍ତି ଭଗବାନଙ୍କ ଉପରେ। ସାଇନ୍ସ, ସିଏ କହୁଛନ୍ତି ସାଇନ୍ସ ବି ଯଦି ସକ୍ସେସ୍, ସିଏ ବି ମାଆଙ୍କ ପାଇଁ। ତ ଏଇ ସିରିଏଲରେ ଆକ୍ଚୁଆଲି ଆମେ ଭଗବାନ ମାଆଙ୍କୁ ହିଁ ଦର୍ଶାଇଛୁ। ତ ଭଗବାନଙ୍କର ତ ରୂପ ଅନେକ, ଆମେ ସମସ୍ତେ ଜାଣିଛୁ। ତ ଏଟ୍ the end ଆମେ ସମସ୍ତେ ଭଗବାନଙ୍କ ଆଗରେ ସରେଣ୍ଡର, ଏଇଟା ତ ହେବାକୁ ହିଁ ରୁହେ। ବଟ୍ ଏଇ ସିରିଏଲ୍ ଅନୁସାରେ, ଏଇ ସିରିଏଲରେ ଆମର ଯେଉଁ ଷ୍ଟୋରି ଅଛି, ସେଇଟା କିଛି ଏଇଭଳିଆ ଅଛି।
ଆପଣ ପୁଅ ରଶ୍ମିଙ୍କ ପ୍ରସିଦ୍ଧ ଆଗରୁ ଅଭିନେତ୍ରୀ, କ'ଣ କହିବେ ତାଙ୍କ ବିଷୟରେ? ସେ କେମିତି କ'ଣ କ୍ୟାରେକ୍ଟର, କେମିତି କ'ଣ ଦୁଇ ଜଣ ଆଡ଼ଜଷ୍ଟମେଣ୍ଟ କରି କରୁଛନ୍ତି?
ବଢ଼ିଆ, ସିଏ ତ ବହୁତ ଟ୍ୟାଲେଣ୍ଟେଡ଼। ଆଉ ମୁଁ କ'ଣ କହିବି, ସିଏ ତାଙ୍କ କ୍ୟାରେକ୍ଟର ଯେଉଁ ଚୁଲବୁଲି କ୍ୟାରେକ୍ଟର ତାଙ୍କ ଅଛି, ସେ ଗୋଟେ ଗାଁର ଛୋଟ ଝିଅଟେ, ସେ ପଢ଼ା ଲେଖା ଏତେ ଜାଣିନାହାନ୍ତି। ସିଏ ଲୋକଙ୍କର ଗାଁରେ ସେବା କରନ୍ତି, ନିଜ ବିଷୟରେ ଭୁଲିକି କାହାର କ'ଣ ଅସୁବିଧା ହେଲେ ଦୌଡ଼ି ପଳାନ୍ତି। ବହୁତ ହି ବଢ଼ିଆ କ୍ୟାରେକ୍ଟର ତାଙ୍କର। ହଁ, ଦୁଇ ଜଣଙ୍କର ଗୋଟିଏ ଜିନିଷ ମିଶେ, ଆମେ ଆମ ନିଜ ଲାଇଫକୁ ଡେଡିକେଟ୍ କରିଛୁ ସେବା କରିବା ପାଇଁ। ସିଏ କାହା ଦେହ ଖରାପ ହେଲେ କେମିତି ଚେରି ମିଳେ, ଚେର ମିଳେ କି କ'ଣ, କେଉଁ ପତ୍ରରେ, ଗଛର ପତ୍ରରେ କେଉଁ ରୋଗ ଭଲ ହୁଏ, ଏଥିରେ ସିଏ ଷ୍ଟଡି କରିକି ଗାଁ ମାନ, କାହିଁକିନା ସେଠି ତାଙ୍କର ଟ୍ରିଟମେଣ୍ଟ ଠିକ୍ ନାହିଁ। ଆଉ ମୁଁ ଗୋଟେ ଏମିତି ଲୋକ, ମୋ ସାମ୍ନାରେ ଅଫର୍, ପଇସା ଏଇଟା ମୁଁ ଦେଖେନି। ଏଇଟା ଗୋଟେ ଲୋକର ଭଲ ସ୍ୱାସ୍ଥ୍ୟ ମୁଁ ସବୁବେଳେ ଚାହେଁ। କାହିଁକିନା ସିରିଏଲର ଷ୍ଟୋରି ଅନୁସାରେ ମୋତେ ବହୁତ ଭଲ ଅଫର୍ ଥିଲା ବଡ଼ ହସ୍ପିଟାଲରେ, ବଟ୍ ମୁଁ ସେଇଟା କ୍ୱିଟ୍ କରିକି ଗୋଟେ ଗାଁରେ ଯାଇକି ଟ୍ରିଟମେଣ୍ଟ କରୁଛି ଲୋକମାନଙ୍କୁ। କାହିଁକିନା ମୁଁ ବିଲିଭ୍ କରେ କି ଯେଉଁ ଜାଗାରେ ଟ୍ରିଟମେଣ୍ଟ ପହଞ୍ଚି ପାରୁନି, ସେଠି ଟ୍ରିଟମେଣ୍ଟ ପହଞ୍ଚିବା ଦରକାର। ରୋଗକୁ ସାଧ୍ୟ କରି ଗୋଟେ ରୋଗକୁ ଭଲ କରିବା is not a business, ଏଇଟା ଗୋଟେ କର୍ତ୍ତବ୍ୟ। ଏଇଟା ଭାବିକି ମୁଁ ମୋର କାମ କରେ।